Hello friends, this is Basudev Panda. Welcome to Master of English. ପିଲାମାନେ, ମୁଁ କିଛିଟା କମେଣ୍ଟର ଉତ୍ତର ଦେବା ପାଇଁ ଚାହୁଁଛି ଏଇ ଭିଡ଼ିଓରେ। ପ୍ରଥମ କଥା ହେଲା, ମୋର ଜଣେ ସବସ୍କ୍ରାଇବର ଆୟୁଷ୍ମାନ ନନ୍ଦ, ତାଙ୍କର କ୍ୱେଶ୍ଚନ୍ ଥିଲା, ସାର୍, ସାଇନ୍ସର ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ? ଆଉ ଜଣେ ସବସ୍କ୍ରାଇବର ହେଲେ ସୋନାଲି ଦାସ, ତାଙ୍କ କହିବା କଥା ହେଲା, ନ୍ୟୁଜ୍ରେ କହୁଛି କି 2 ମାସ ପରେ କରୋନା ଉଭେଇଯିବ, ତାପରେ ପରୀକ୍ଷା ହେବ। ତାପରେ କୁଞ୍ଜ ଠାକୁର, ଜଣେ କୁଞ୍ଜ ଠାକୁର, ସେ କମେଣ୍ଟ କରିଛନ୍ତି କି ବହୁତ ୟୁଟ୍ୟୁବର କହୁଛନ୍ତି କି ମାର୍ଚ୍ଚ 18ରେ ପରୀକ୍ଷା ହେବ, ମେ 18, ସରି, ମାର୍ଚ୍ଚ 18ରେ ପରୀକ୍ଷା ହେବ, ମାର୍ଚ୍ଚ 18ରେ। ତାପରେ ଆଇଲା ଆଉ ଜଣେ ସମ୍ History, YouTube name History, ସେ ମାର୍ଚ୍ଚରେ ଏକ୍ଜାମ୍ କ'ଣ ପାଇଁ ହେଇପାରିବ ନାହିଁ? ଏଇସବୁ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ତୁମମାନଙ୍କୁ ଧନ୍ୟବାଦ କମେଣ୍ଟ କରିଥିବାରୁ। ତୁମମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଉଛି। ପ୍ରଥମ କଥା ପିଲେ, ଆଜି ଆମେ ଯେମିତି ଜାଣିଛେ, 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ସ୍ପେଶାଲି ଓଡ଼ିଶାରେ ହେଇଛି। ତ ଏଇ ରେଟ୍ରେ ଯଦି କରୋନା ବଢ଼େ, ତାହେଲେ ତ +2 ଏକ୍ଜାମ୍ ବନ୍ଦ ହିଁ ହେବ, 100% ବନ୍ଦ ହେବ ଯଦି ଏଇ ରେଟ୍ରେ କରୋନା ବଢ଼େ। ମୁଁ ଏବେ ବି କହୁନାହିଁ କି ବନ୍ଦ ହେଇଗଲାଣି, ବନ୍ଦ ହେବ ଏଇ ରେଟ୍ରେ ଯଦି କରୋନା ନ କମେ, ବଢ଼ି ଚାଲେ। ଓକେ, ତାପରେ ସାଇନ୍ସ ପ୍ରାକ୍ଟିକାଲର କଥା। ପିଲା, ସାଇନ୍ସ ପ୍ରାକ୍ଟିକାଲର କୌଣସି ଆବଶ୍ୟକତା ନାହିଁ। CHSE term exam କରାଇ ସାରିଛି। ଟର୍ମ ଏକ୍ଜାମ୍ରେ 10 ମାର୍କସର ସାଇନ୍ସ ପ୍ରାକ୍ଟିକାଲ ଅଲରେଡ଼ି ହେଇସାରିଛି। ତେଣୁ ପ୍ରାକ୍ଟିକାଲର କୌଣସି ଆବଶ୍ୟକତା ନାହିଁ। ସେଇ ପ୍ରାକ୍ଟିକାଲ ମାର୍କରୁ ତୁମେ ଯାହା ପାଇଛ, ସେ ତାର ଆଭରେଜରେ ତୁମର ମାର୍କିଂ ହେବ। ସାଇନ୍ସ ପ୍ରାକ୍ଟିକାଲ, ଯେକୌଣସି ପ୍ରାକ୍ଟିକାଲ ଅଛି। ଏକ। ଦୁଇ ନମ୍ବର ହେଲା, 2 ମାସ ପରେ ଯେଉଁ ଏକ୍ଜାମ୍ ହେବ ବୋଲି ନ୍ୟୁଜ୍ରେ କହୁଛି। ପିଲେ ଦେଖ, ଜାନୁଆରୀରୁ ସଂକ୍ରମଣ ଆରମ୍ଭ ହେଇଛି, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚରେ ପିକ୍କୁ ଯିବ। ଆଜିର ନ୍ୟୁଜ୍ ଦେଖ, ଆଜି ପ୍ରଧାନମନ୍ତ୍ରୀ ଇଭେନ୍ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ସ୍ଥିତି ସମୀକ୍ଷା କରୁଛନ୍ତି। ତ ମାର୍ଚ୍ଚରେ ପିକ୍କୁ ଯଦି ଯିବ, ମାର୍ଚ୍ଚରେ ଯଦି ପିକ୍କୁ ଯିବ, ମାର୍ଚ୍ଚରେ କେମିତି ଏକ୍ଜାମ୍ ହେବ? ମାର୍ଚ୍ଚରେ ଏକ୍ଜାମ୍ ହେବାର ସମ୍ଭାବନା ହିଁ ନାହିଁ ବୋଧେ। Mister History, you have got your information, କାହିଁକି ହେବ ନାହିଁ ମାର୍ଚ୍ଚରେ ଏକ୍ଜାମ୍? ତାପରେ ଦୀପକ କୁମାର ୟୁଟ୍ୟୁବର ମାନେ କହୁଛନ୍ତି କି ମାର୍ଚ୍ଚ 18ରେ ଏକ୍ଜାମ୍ ହେବ। ପିଲେ, ମାର୍ଚ୍ଚ 18ରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି, ବୋଧେ ସେମାନେ ଭ୍ୟୁ ଗେନ୍ କରିବା ପାଇଁ, ସବସ୍କ୍ରାଇବର ଗେନ୍ କରିବା ପାଇଁ କି ଆଉ ଅଲଗା କୌଣସି କାରଣ ପାଇଁ କହୁଥାଇ ପାରନ୍ତି। ତା ପଛରେ କିଛି ବି ଲଜିକ୍ ନାହିଁ କି ମାର୍ଚ୍ଚ 18ରେ ଏକ୍ଜାମ୍ ହେବ। ଆଉ ଗୋଟେ ଯେଉଁ ମେ 18ରୁ ଜୁନ୍ 12 ଭିତରେ ଯେଉଁ ଏକ୍ଜାମ୍ର କଥା ଉଠୁଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆକ୍ଚୁଆଲି ଏଇଟା ପ୍ରିଭିୟସ୍ ଇୟର୍ର ଭିଡ଼ିଓଟା। ସେଇ ଭିଡ଼ିଓକୁ କିଛି ଲୋକ ଭାଇରାଲ କରୁଛନ୍ତି। ତ ଆଶା କରୁଛି ତୁମେ ଯେଉଁ କମେଣ୍ଟ ସବୁ କରିଥିଲ, ସେଇ କମେଣ୍ଟର ଉତ୍ତର ତୁମେ ପାଇଯାଇଥିବ। ସୋ ଭିଡ଼ିଓକୁ ଲାଇକ୍ କରିଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଅପଡେଟ୍ ପାଇଁ stay tuned Master English boy.